ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ତୁମ ସପ୍ତମ ଶ୍ରେଣୀ ଗଣିତ ଉତ୍ଥାନ କାର୍ଯ୍ୟଫର୍ଦ୍ଦ 31 ଏବଂ 32କୁ ଆଲୋଚନା କରିବା। କାର୍ଯ୍ୟଫର୍ଦ୍ଦ 31, ନିକଟ ପରିବେଶରୁ ବିଭିନ୍ନ ତ୍ରିଭୁଜ ଓ ଚତୁର୍ଭୁଜର ପରିସୀମା ନିର୍ଣ୍ଣୟ କରିବା। ଦେଖିବା, ପ୍ରଥମେ ରହିଛି ପ୍ରଶ୍ନ 1ରେ, ନିମ୍ନସ୍ଥ ଚିତ୍ର ମଧ୍ୟରୁ ଯେଉଁଗୁଡ଼ିକ ଆବଦ୍ଧ ଚିତ୍ର ସେଥିରେ ଠିକ୍ ଚିହ୍ନ ଦେବା। ଆବଦ୍ଧ ଚିତ୍ର କହିଲେ ଆମେ ଦେଖିବା ଟିକେ ଏଠି ଏଇ ଯେଉଁ ଚିତ୍ରଟି ଆମେ ଦେଖୁଛେ, ଏହାର ତିନି ପାର୍ଶ୍ୱକୁ ଅଙ୍କିତ କରାଯାଇଛି, ଗୋଟିଏ ପାର୍ଶ୍ୱ ଅଙ୍କନ କରାଯାଏ ନାହିଁ, ତେଣୁ ଏହା ଆବଦ୍ଧ ନୁହେଁ। ଯଦି ଏଇ ତ୍ରିଭୁଜଟିକୁ ଦେଖିବା, ଏଥିରେ ତିନୋଟି ବାହୁ ରହିଛି ଏବଂ ତିନି ବାହୁ ତିନୋଟି ସ୍ଥଳରେ ମିଶିଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ଆବଦ୍ଧ ହୋଇକି ଅଛି, ତେଣୁ ଏହା ହେଉଛି ଏକ ଆବଦ୍ଧ ଚିତ୍ର। ସେହିପରି ଏହା ମଧ୍ୟ ଏକ ଆବଦ୍ଧ ଚିତ୍ର, ଏହା ମଧ୍ୟ ଏକ ଆବଦ୍ଧ ଚିତ୍ର। ପ୍ରଶ୍ନ ନମ୍ବର 2, ପ୍ରଥମ ସୂଚନା ଅନୁଯାୟୀ ଅନ୍ୟ ଗୁଡ଼ିକ ସେହିପରି କର। ଦେଖିବା, ଜ୍ୟାମିତିକ ଆକୃତି ଦିଆଯାଇଛି, ସେମାନଙ୍କର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ଓ ପରିସୀମାକୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ଆମେ ଏଠି ଦେଖିବା ଯେ ପ୍ରଥମେ ଗୋଟେ ତ୍ରିଭୁଜ ଅଛି, ଏହାର ତିନୋଟି ବାହୁର ଦୈର୍ଘ୍ୟ 2 ସେମି, 2 ସେମି ଏବଂ 2 ସେମି ରହିଛି। ଏହି ତ୍ରିଭୁଜର ପରିସୀମାକୁ ନିର୍ଣ୍ଣୟ କରିବା ପାଇଁ କ'ଣ କରାଯାଇଛି ନା ତା'ର ପ୍ରତ୍ୟେକ ବାହୁକୁ ଯୋଗ କରାଯାଇଛି। 2 ସେମି, 2 ସେମି ଏବଂ 2 ସେମି ସମାନ 6 ସେମି। ଠିକ୍ ସେହିପରି ଆମେ ଏହି ଚିତ୍ର ଗୁଡ଼ିକର ପରିସୀମାକୁ ନିର୍ଣ୍ଣୟ କରିବା। ଆଚ୍ଛା, ପରିସୀମା କ'ଣ ପ୍ରଥମେ ଏହାକୁ ଆମେ ଜାଣିବା। ଏଇ ଯେଉଁ ଚିତ୍ରଟି ଆମେ ଦେଖୁଛେ, ଚତୁର୍ଭୁଜ ଦେଖୁଛେ, ଏହାର ଚତୁଃପାର୍ଶ୍ୱକୁ ସୀମା, ଚତୁଃପାର୍ଶ୍ୱକୁ ଲାଗି ରହିଥିବା ଯେଉଁ ସୀମା ରହିଛି ତାହା ହେଉଛି ପରିସୀମା। କେବଳ ଚତୁର୍ଭୁଜ ନୁହଁ, ତ୍ରିଭୁଜ, ଷଡ଼ଭୁଜ, ଯେକୌଣସି ଚିତ୍ରକୁ ଦେଖିବା ତାର ଚତୁଃପାର୍ଶ୍ୱଟା ହେଉଛି ତାର ପରିସୀମା। ତେଣୁ ପରିସୀମାକୁ ନିର୍ଣ୍ଣୟ କରିବା ପାଇଁ ହେଲେ ଆମର ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ଯୋଗ କରିବାକୁ ପଡ଼ିବ, ଯେପରି ଏହି ତ୍ରିଭୁଜରେ କରିଥିଲେ ଠିକ୍ ସେମିତି ଏହାକୁ କରିବା। ଏଠାରେ 3 ସେମି, 2 ସେମି, 3 ସେମି ଏବଂ 2 ସେମି ରହିଛି, ଏହାକୁ ଆମେ ଯୋଗ କରିବା। ଆମେ 2 ସେମି, 3 ସେମି, 2 ସେମି ଏବଂ 3 ସେମିକୁ ଯୋଗ କରିବା ଫଳରେ ଆମର 10 ସେମି ବାହାରିଲା। ତେବେ ଏହି ଚତୁର୍ଭୁଜର ପରିସୀମା ହେଉଛି 10 ସେମି। ଏବେ ଦେଖିବା, ଏକ ପଞ୍ଚଭୁଜ ରହିଛି, ଏହାର ଗୋଟିଏ ବାହୁ 3 ସେମି, 3 ସେମି, 2 ସେମି, 3 ସେମି ଏବଂ 2 ସେମି। ଏହାର ମଧ୍ୟ ଆମେ ପରିସୀମା ନିର୍ଣ୍ଣୟ କରିବା। ଦେଖ ପିଲାମାନେ, 3 ସେମି, 3 ସେମି, 2 ସେମି, 3 ସେମି ଏବଂ 2 ସେମି, ଏ ସମସ୍ତଙ୍କୁ ନେଇ ଆମେ ଯୋଗ କଲେ ଆମର ଯୋଗଫଳ ଆସିଲା 13 ସେମି। ତେବେ ଏହି ଜ୍ୟାମିତିକ ଆକୃତିର ପରିସୀମା ହେଉଛି 13 ସେମି। ପିଲାମାନେ, ତୁମେ ଏହିପରି ତୁମ ବହିରେ ଥିବା ଜ୍ୟାମିତିକ ଚିତ୍ର ଆକୃତିର ନିଜେ ମଧ୍ୟ ତା'ର ପରିସୀମାକୁ ତୁମେ ଏଇଭଳି ନିର୍ଣ୍ଣୟ କରିପାରିବ। ଏଇ ଥିଲା କାର୍ଯ୍ୟଫର୍ଦ୍ଦ 31। ଏବେ ଆମେ ଦେଖିବା କାର୍ଯ୍ୟଫର୍ଦ୍ଦ 32। କାର୍ଯ୍ୟଫର୍ଦ୍ଦ 32, ଆୟତ ଚିତ୍ର ବର୍ଗଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖିବା ପ୍ରଶ୍ନ ନମ୍ବର 1ରେ, ନିମ୍ନଲିଖିତ ବର୍ଗଚିତ୍ର ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏହା ଏକ ବର୍ଗଚିତ୍ର, ଗୋଟିଏ ବାହୁର ଦୈର୍ଘ୍ୟ 4 ସେମି। ଆମେ ଜାଣିଛେ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଯଦି ଏହା 4 ସେମି, ଅନ୍ୟ ତିନି ବାହୁ ମଧ୍ୟ 4 4 ସେମି ହେବେ। ତେବେ ଏହାର କ୍ଷେତ୍ରଫଳ ସୂତ୍ର କ'ଣ? କ୍ଷେତ୍ରଫଳ କହିଲେ ବାହୁ ଗୁଣନ ବାହୁ, ଅର୍ଥାତ୍ ଏହାର ଗୋଟିଏ ବାହୁର ଦୈର୍ଘ୍ୟ 4 ମିଟର। ତେବେ ବର୍ଗଚିତ୍ରର କ୍ଷେତ୍ରଫଳ କେତେ ହେବ? 4 ମିଟର ଗୁଣନ 4 ମିଟର, 4 ଚଉ 16 ବର୍ଗ ମିଟର। ସେହିପରି ଆମେ ଏହି ପ୍ରଶ୍ନଟିକୁ ସମାଧାନ କରିବା। ଦେଖିବା, ଏଠି ଯେଉଁ ବର୍ଗଚିତ୍ର ରହିଛି ଏହାର ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି 5 ମିଟର। ତେବେ ଅନ୍ୟ ବାହୁର ଦୈର୍ଘ୍ୟ ମଧ୍ୟ 5 5 ମିଟର ହେବ। ତେବେ ଏହାର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ବାହୁ ଗୁଣନ ବାହୁ। ଏଠାରେ ବାହୁ ହେଉଛି 5 ମିଟର। ତେବେ 5 ପଞ୍ଚା 25, 25 ବର୍ଗ ମିଟର। ପ୍ରଶ୍ନ ନମ୍ବର 2, ଏଇ ଯେଉଁ ବର୍ଗଚିତ୍ର ରହିଛି ଏହାର ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି 7 ମିଟର। ତେବେ ଅନ୍ୟ ବାହୁ ଗୁଡ଼ିକର ଦୈର୍ଘ୍ୟ ମଧ୍ୟ 7 7 ମିଟର ମଧ୍ୟ ଏଠାରେ ହେବ। ଏହାର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ବାହୁ ଗୁଣନ ବାହୁ। କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ। ଏଠାରେ ବାହୁ ହେଉଛି 7 ମିଟର, 7 ସତା 49। ତେବେ ଏହି ବର୍ଗଚିତ୍ରର କ୍ଷେତ୍ରଫଳ ହେଉଛି 49 ବର୍ଗ ମିଟର। ପ୍ରଶ୍ନ 2, ସୂଚନା ଅନୁଯାୟୀ ସାରଣୀର ଶୂନ୍ୟସ୍ଥାନ ପୂରଣ କର। ଜ୍ୟାମିତିକ ଆକୃତିକୁ ଦେଖ ପିଲାମାନେ, ଏହା ହେଉଛି ଏକ ଆୟତ ଚିତ୍ର, ଏହା ମଧ୍ୟ ଏକ ଆୟତ ଚିତ୍ର। ଏଠାରେ ଦୈର୍ଘ୍ୟ ହେଉଛି 6 ମିଟର ଏବଂ ପ୍ରସ୍ଥ ହେଉଛି 2 ମିଟର। ଆମେ ଜାଣିଛେ ଆୟତ କ୍ଷେତ୍ରର ବିପରୀତ ବାହୁ ପରସ୍ପର ସମାନ। ଯଦି ଏହା 6 ମିଟର, ଏହାର ଦୈର୍ଘ୍ୟ ମଧ୍ୟ 6 ମିଟର, ଏହା 2 ମିଟର ହେଲେ ଏହା ମଧ୍ୟ ହେବ 2 ମିଟର। ତେବେ ଏହାର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ଏହାର କ୍ଷେତ୍ରଫଳ କରିବା ପାଇଁ ହେଲେ ଆମେ ଏହାର ଦୈର୍ଘ୍ୟରେ ପ୍ରସ୍ଥକୁ ଗୁଣନ କରିବା। ଦୈର୍ଘ୍ୟ ହେଉଛି 6 ମିଟର ଏବଂ ପ୍ରସ୍ଥ ହେଉଛି 2 ମିଟର। 6 2 ଗୁଣେ 12 ବର୍ଗ ମିଟର। ସେହିପରି ଆମେ ଦ୍ୱିତୀୟ ଚିତ୍ରଟିକୁ କରିବା। ଏଠାରେ ଦେଖ, ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ ହେଉଛି 7.5 ମିଟର ଏବଂ ପ୍ରସ୍ଥ ହେଉଛି 2 ମିଟର। ଏବେ ଆମେ ତା'ର କ୍ଷେତ୍ରଫଳ ନିର୍ଣ୍ଣୟ କରିବା କିପରି? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 7.5 ମିଟର ଗୁଣନ 2 ମିଟର। ତେବେ କ୍ଷେତ୍ରଫଳ କେତେ ହେବ? 15 ବର୍ଗ ମିଟର। ପିଲାମାନେ, ଏଇ ଥିଲା କାର୍ଯ୍ୟଫର୍ଦ୍ଦ 32। ଏହାର ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ଆଜିର ଭିଡ଼ିଓ ତୁମମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବ। ରହୁଛି, ଧନ୍ୟବାଦ।